ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେବେ କି ଅଭିନେତାରୁ ନେତା ପାଲଟିଥିବା ଥଲାପତି ବିଜୟ? ଏଥର ନିର୍ବାଚନରେ ସେ କିଙ୍ଗ ହେବେ କି କିଙ୍ଗ୍ ମେକର? ଗତକାଲି ଏକଜିଟ୍ ପୋଲରେ ଟିଭିକେକୁ 98ରୁ 120ଟି ସିଟ୍ ଦେଇଛି Axis My India. Axis My India exit ପୋଲକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଛି Axis My India exit poll survey. ବିଜୟଙ୍କ ପାର୍ଟି ଟିଭିକେକୁ 98ରୁ 120ଟି ସିଟ୍ ଦେଇଛି। ସେହିଭଳି ମାଟ୍ରିଜର ଆକଳନ ଅନୁସାରେ ଡିଏମକେ 122ରୁ 132 ଆସନ ପାଉଥିବା ବେଳେ ଏଆଇଏଡିଏମକେ 87ରୁ 110 ଆସନ ପାଇବା ସମ୍ଭାବନା ରହିଛି। ଏକଜିଟ୍ ପୋଲ୍ ସର୍ଭେ ପରେ ଚର୍ଚ୍ଚା, ତାମିଲନାଡ଼ୁରେ ଆସିବ କି ବିଜୟ ଯୁଗ? ବିଜୟ କିଙ୍ଗ ହେବେ ନା କିଙ୍ଗ୍ ମେକର? ଦ୍ରାବିଡ଼ ପଲିଟିକ୍ସରେ ସାଉଥ୍ ସୁପରଷ୍ଟାରଙ୍କ ଦମଦାର ଏଣ୍ଟ୍ରି ହେବ କି? ବିଜୟଙ୍କୁ ନେଇ ସତ ହେବ କି ଏକଜିଟ୍ ପୋଲ୍? ତ ଯାହା ଏକଜିଟ୍ ପୋଲର ସର୍ଭେ ଏବଂ ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଯଦି ବାସ୍ତବରେ ଏକଜିଟ୍ ପୋଲର ଆକଳନ ସତ ହେଉଛି, ଇଏ କୋଉଠି ନା କୋଉଠି ଆର ଶ୍ରେୟ ଯିବ ଯୁବପିଢ଼ିଙ୍କୁ ଏବଂ ଆମେ କହିପାରିବା ଛାତ୍ରଛାତ୍ରୀଙ୍କୁ, ଏବଂ ଯୋଉଥିପାଇଁ ଖାସ କରି କୁହାଯାଉଛି ତାମିଲନାଡୁରେ ଅଧିକ କ୍ରେଜ୍ ଥିଲା ଯୁବପିଢ଼ିଙ୍କ ଭିତରେ, ଯୁବବର୍ଗଙ୍କ ଭିତରେ ବିଜୟଙ୍କୁ ନେଇ, ଜେନ୍ ଜିଙ୍କ ଭିତରେ ରହିଥିଲା। ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଖାସ କରି ଓଡ଼ିଶାରେ ଆମ ରାଜ୍ୟର ଛାତ୍ରଛାତ୍ରୀ, ଆମ ରାଜ୍ୟର ଯୁବପିଢ଼ି ଏଭଳି ଏକ ଖବର ବା ଏକଜିଟ୍ ପୋଲର ଆକଳନକୁ ନେଇକି ସେମାନଙ୍କର ଆକଳନ କଣ, ସେମାନେ ଏ ଖବରକୁ କେମିତି ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରୁ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, ଏକଜିଟ୍ ପୋଲର ଇଏ ଆକଳନ ଯଦି ସତ ହେଉଛି, ତାହେଲେ ଆମେ କହିପାରିବା ଯେ ମନୋରଞ୍ଜନ ଦୁନିଆର ସୁପରଷ୍ଟାରରୁ ଏବେ ପଲିଟିକ୍ସର ସୁପରଷ୍ଟାର ବନିବାକୁ ଯାଉଛନ୍ତି ଥଲାପତି ବିଜୟ। ଏବଂ ଏକଜିଟ୍ ପୋଲ୍ କେବଳ ଟିଭିକେ କୁ ବିଜୟ ଦଉନାହିଁ, ବରଂ ଆମେ କହିପାରିବା ଷ୍ଟାଲିନକୁ ବି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପଛରେ ପକେଇ ଦେଇଛି। ଯୋଉଠି ଷ୍ଟାଲିନକୁ 35% ତାମିଲନାଡୁର ବାସିନ୍ଦା ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପସନ୍ଦ କରୁଛନ୍ତି, ସେଠି କିନ୍ତୁ ବିଜୟଙ୍କୁ 37%ରୁ ଅଧିକ ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ତ ଆମେ କହିପାରିବା କି ଯେ ଇତିହାସ ପୁଣି ଥରେ ରିପିଟ୍ ହେବ କି? ତାମିଲନାଡୁରେ ଏମଜିଆରଙ୍କ ଭଳି, ଆନ୍ଧ୍ରପ୍ରଦେଶରେ ଏନଟିଆରଙ୍କ ଭଳି ଇତିହାସ ରଚିବେ କି ବିଜୟ?
ନିଶ୍ଚୟ ପୂଜା, ଯୋଉ କଥା ଆପଣ କହୁଥିଲେ, ଇଏ ଗୋଟେ ବଡ ପ୍ରଶ୍ନ ଏବଂ ବଡ ରୋଚକ ପ୍ରଶ୍ନ। ରୋଚକ ଏଇଥିପାଇଁ କାରଣ ତାମିଲନାଡୁରେ ପୂର୍ବରୁ ଇତିହାସ ରହିଆସିଛି। ଆପଣ ସେ ବାବଦରେ କହୁଥିଲେ ଏମଜିଆରଙ୍କ କଥା, ତାପରେ ଜୟଲଳିତାଙ୍କର କଥା। ଆପଣ ଦେଖନ୍ତୁ, ତାମିଲନାଡୁର ବଡ ବଡ ସୁପରଷ୍ଟାର, ସେ ରଜନୀକାନ୍ତ ହୁଅନ୍ତୁ, ସେ ମାନେ ତମାମ ଫେଜରେ ଆମେ ଦେଖିଛେ ଯେ ସେମାନେ ମଇଦାନକୁ ଓହ୍ଲେଇଛନ୍ତି। ତା ଭିତରୁ ଅନେକ ସଫଳତା ଅନେକଙ୍କୁ ମିଳିଛି, କିଛି ସଫଳତା ମିଳିନି ବି, ଏମିତି ରାଜନେତା ଅଛନ୍ତି ବା କମ ସଫଳତା ମିଳିଛି ବୋଲି ଆମେ କହିପାରିବା। କିନ୍ତୁ କଣ ଇଏ ପସନ୍ଦ ଏବେ ଜେନଜିଙ୍କର ବି ପସନ୍ଦ ସାଜୁଛି କି? ଏବେର ପିଢି ବି କଣ ଯୋଉମାନେ ଅଭିନୟରୁ ରାଜନୀତିକୁ ଆସୁଛନ୍ତି, ଖାସ କରି ତାମିଲନାଡୁ ଭଳି ଷ୍ଟେଟରେ ଯୋଉଠି ଅଭିନେତା ମାନଙ୍କୁ ବିଗର ଦ୍ୟାନ ଲାଇଫ ବୋଲି ଦେଖାଯାଏ ଏବଂ ସେଠି ଲୋକମାନେ ପୂଜା ବି କରିବା ପାଇଁ ପଛାନ୍ତିନି, ପୂଜା ବି କରନ୍ତି, ଲିଟରାଲି ପୂଜା କରନ୍ତି, ସେ ଜାଗାରେ ସତ୍ତାର ସବୁଠୁ ବଡ ସିଂହାସନରେ ବି ବସେଇଦେବେ, ଅର୍ଥାତ୍ କଣ ମୁଖ୍ୟମନ୍ତ୍ରୀ ବି ସାଜିବା ପାଇଁ ଯାଉଛନ୍ତି ଗୋଟେ ପାର୍ଟି ଯିଏକି ଟିଭିକେ ଫର୍ମ ହଉଛି 2024ରେ, 26 ଇଲେକ୍ସନ ଲଢୁଛି, ତା ପୂର୍ବରୁ ଗୋଟେ ବଦନାମୀ ବି ମୁଣ୍ଡଉଛି ଷ୍ଟାମ୍ପେଡର, ଯୋଉଥିରେ କିଛି ଲୋକଙ୍କର ଜୀବନ ବି ଯାଉଛି। କିନ୍ତୁ ତାପରେ ଯୋଉ ନିର୍ବାଚନ ହଉଛି, ନିର୍ବାଚନରେ ବିଜୟ ବାଜିମାତ କରିବେ, ଏମିତି ଆକଳନ ଗୋଟେ ଏକଜିଟ୍ ପୋଲ୍ କରୁଛି ଆକ୍ସିସ୍ ମାଇ ଇଣ୍ଡିଆ, ଯୋଉ ସୂଚନା ଆପଣ ଦଉଥିଲେ। ତ ଆମେ ଉତ୍କଳ ୟୁନିଭର୍ସିଟିରେ ଅଛୁ, ପିଲାମାନେ ଆମ ସହିତ ଅଛନ୍ତି, ସିଧା ସେମାନଙ୍କ ଠାରୁ ହିଁ ଜାଣିବା ଯେ ପ୍ରକୃତରେ ଏବେର ପିଢି କଣ ଏଭଳି ସିଫ୍ଟ ଯୋଉମାନେ କରୁଛନ୍ତି, ଅଭିନୟରେ ସୁପରଷ୍ଟାର ସାଜିବା ପରେ ରାଜନୀତିରେ ବି ସୁପରଷ୍ଟାର ହବା ପାଇଁ ଆସୁଛନ୍ତି, ତାଙ୍କୁ ସେମାନେ ଗ୍ରହଣ କରୁଛନ୍ତି କି? ଓଡ଼ିଶାରେ ବି ଅନେକ ଉଦାହରଣ ଅଛି, ସେ ସନ୍ଦର୍ଭରେ ବି ଆଲୋଚନା କରିବା। ତ ବଡ କଥା ହଉଛି, ଯେମିତି ମୁଁ ଏ ବାବଦରେ ଆମେ ଆଲୋଚନା କରୁଥିଲେ, ସବୁଠୁ ବିଗେଷ୍ଟ ଥିଙ୍ଗ ହଉଛି ପିଢି ବଦଳୁଛି, କିନ୍ତୁ ଗୋଟେ ସୋଚ ଥିଲା, ଯେମିତି ମୁଁ କହିଲି ଯେ ତାମିଲନାଡୁରେ ଏ ସୋଚ ତ ପୁରୁଣା ବି ଥିଲା, ଲୋକମାନେ ସେଠି ଆଗରୁ ବି ସେମିତି ଗ୍ରହଣ କରୁଥିଲେ। ଏବେ ବି ଗୋଟେ ଏକଜିଟ୍ ପୋଲ୍ କହୁଛି ଯେ ଲୋକ ଗ୍ରହଣ କରୁଛନ୍ତି ଏବଂ ଟିଭିକେ ବି ସତ୍ତାକୁ ଆସିପାରେ ଏବଂ ପ୍ରଥମ ଦଫାରେ ହିଁ ମୁଖ୍ୟମନ୍ତ୍ରୀ ସାଜି ପାରନ୍ତି ସେଠି ବିଜୟ। ଥଲାପତି ବିଜୟ ଯଦି ମୁଖ୍ୟମନ୍ତ୍ରୀ ସାଜୁଛନ୍ତି, ଗୋଟେ ଇତିହାସ ତ ନିଶ୍ଚୟ ବନିବ। କିନ୍ତୁ ଏବେର ପିଢିଙ୍କ ଭିତରେ କଣ ଅଛି କି ନା ଗୋଟେ ପୋଖତ ରାଜନେତା ହିଁ ହେଇଥିବା ଦରକାର ଯିଏକି ରାଜନୀତିକୁ ଆସିବା ଦରକାର? କଣ ଭାବନ୍ତି ଆଜିର ପିଢି?
ନାଇଁ, ସେମିତି ନାହିଁ କି କେବଳ ଗୋଟେ ଅଭିନେତା ହିଁ ଗୋଟେ ରାଜନେତା ହେଇପାରିବ। ରାଜନେତାର ଗୋଟେ ମାଇଣ୍ଡ ସେଟ୍ ଥାଏ, ଯୋଉଟା କି ସେମାନେ ତାଙ୍କର କାର୍ଯ୍ୟକଳାପରୁ ଜଣା ପଡେ ସେଇଟା। ତ ଗ୍ରାଉଣ୍ଡ ଲେଭଲରେ ଯୋଉମାନେ କାମ କରନ୍ତି, ଗ୍ରାଉଣ୍ଡ ଲେଭଲରୁ ଯୋଉମାନେ ଉଠିକି ଆସିଛନ୍ତି ଆଉ ଯୋଉମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତି କି ଛୋଟ ଛୋଟ ଅର୍ଗାନାଇଜେସନ ହେଲା, ଏନଜିଓ ହେଲା, ଯେମିତି ଯୋଉମାନେ ହେଲ୍ପ କରନ୍ତି, ଯୋଉଟା କି ଆମେ ଗ୍ରାଉଣ୍ଡ ଲେଭଲରେ ଦେଖୁଛୁ। କାହିଁକି ନା ଏମିତି ୟୁନିଭର୍ସିଟି ଭିତରେ ଆମେ ଦେଖିବାରେ ଯେତିକି ବି କାର୍ଯ୍ୟକଳାପ ହଉଛି, ଛୋଟ ଛୋଟ କାର୍ଯ୍ୟକଳାପରେ ଷ୍ଟୁଡେଣ୍ଟ ମାନେ ବି ଇଏ କରୁଛନ୍ତି, ସମସ୍ତଙ୍କର ଷ୍ଟୁଡେଣ୍ଟଙ୍କର ୟୁନିୟନ ବି ଅଛି। ତ ସେଇ ହିସାବରେ ଯୋଉମାନେ ଇଏ କରନ୍ତି, ତାଙ୍କର ଦଳର ନେତାମାନଙ୍କୁ ଗ୍ରାଉଣ୍ଡ ଲେଭଲରୁ ଆମେ ଉପର ଲେଭଲକୁ ଦେଖି ଦେଖି ଆସୁଛୁ। ତ ଛୋଟ ଲେଭଲରୁ ଯୋଉମାନେ ବଡ ଲେଭଲକୁ ଯାଇଛନ୍ତି, ତାଙ୍କର କାର୍ଯ୍ୟକଳାପ ଭଲ ଅଛି। ତ ଜେଞ୍ଜି ମାନେ ସେଇ ଜିନିଷଟାକୁ ବେଶୀ ଇଏ କରନ୍ତି। ଆଉ ଯେହେତୁ ସୋସିଆଲ ମିଡିଆ ଯୁଗ ଏଇଟା, ଗୋଟେ ଛୋଟ ସ୍ପ୍ରେଡ ବି ବହୁତ ଶୀଘ୍ର ସ୍ପ୍ରେଡ ହେଉଛି, ମାନେ ଯୋଉ ଛୋଟ ଜିନିଷଟା ସେଟା ବହୁତ ଶୀଘ୍ର ସ୍ପ୍ରେଡ ହଉଛି। ତ ସେଇ ହିସାବରେ ଦେଖିଲେ ଥଲାପତି ବିଜୟ ହୁଏତ ତାଙ୍କର ତାମିଲନାଡୁରେ କିଛି ଛୋଟ ଛୋଟ ୱାର୍କରୁ ଷ୍ଟାର୍ଟ କରିଛନ୍ତି, ଯୋଉଥିପାଇଁ କି ଆଜି ସେ ଜିତିବା ପାଇଁ ସମର୍ଥ ହେଲେ। ସେମିତି ଆମର ଯେମିତି ଅରିନ୍ଦମ ରୟ ହେଇଗଲେ, ଅନୁଭବ ମହାନ୍ତି ହେଇଗଲେ, ଯେତେ ଜଣ ହେଇଗଲେ, ମାନେ ଯୋଉମାନେ କି ଆଗରୁ ବିଜେଡିରେ ଥିଲେ, ତାପରେ ଏବେ ସୁଇଚ୍ କରିଛନ୍ତି, ସେମାନେ ପାର୍ଟି ବିଜେପିକୁ ଆସିଛନ୍ତି, 2024 ମସିହାରେ ବିଜେପିକୁ ସୁଇଚ୍ କଲେ। ତ ସେମାନେ ବି ଗ୍ରାଉଣ୍ଡ ଲେଭେଲରେ କିଛି କିଛି କାମ କରୁଛନ୍ତି। ତ ସେଇ ହିସାବରେ ଦେଖିଲେ ଓଡିଶା ବି ଧୀରେ ଧୀରେ ଉନ୍ନତ ହଉଛି। ଆଉ ଏମିତି କେହି ନାହାନ୍ତି ଯୋଉମାନେ କି ପଲିଟିସିଆନ ହିଁ ପଲିଟିସିଆନ।
ଆଦେହରେ ଆଉ ଗୋଟେ ଭ୍ୟୁ ପଏଣ୍ଟ ବି ଆମେ ଏହା ବୁଝିବା ଯେ ଯେମିତି ଓଡ଼ିଶା ଦିଟାକୁ ଯଦି ଆମେ କମ୍ପାରେଟିଭଲି ଦେଖିବା, ଓଡ଼ିଶାରେ ବି ଏମିତି ନୁହେଁ କି କେହି ରାଜନୀତିକୁ ଆସିନାହାନ୍ତି ଅଭିନୟ ଜଗତରୁ। ଅନେକ ଲୋକ ରାଜନୀତିକୁ ଅଭିନୟ ଜଗତରୁ ଆସିଛନ୍ତି ଏବଂ ଆମେ ଦେଖିଛେ ଯେ ସେମାନଙ୍କ ଭିତରୁ ଅନେକ ସଫଳ ବି ହେଇଛନ୍ତି। ଅନୁଭବ ମହାନ୍ତିଙ୍କ କଥା ଆପଣ କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ଏମାନେ ସବୁ ଆସିଛନ୍ତି। କିନ୍ତୁ ନିଜସ୍ୱ ଗୋଟେ ପାର୍ଟି ଫର୍ମ କରିବା ଏବଂ ସେଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ନିଜେ ନିଜକୁ ପ୍ରୋଜେକ୍ଟ କରିବା ଯେ ନାଇଁ, ମୁଁ ତାମିଲ ଲୋକମାନଙ୍କର ବୃହତ ସ୍ୱାର୍ଥ ପାଇଁ କାମ କରୁଛି ଏବଂ ତାପରେ ପ୍ରଥମ ଇଲେକ୍ସନରେ ବାଜିମାତ କରିଦେବା, ଇଏ ଆଶ୍ଚର୍ଯ୍ୟ ଲାଗୁଛି ଆଜିର ଜେନଜିଙ୍କୁ, ଆଜିର ପିଢିର ଲୋକମାନଙ୍କୁ, ପିଲାମାନଙ୍କୁ, ନା ଆପଣଙ୍କୁ ଲାଗୁଛି ନା ଯଦି ଜଣେ ଚାହୁଁଛି ତାହେଲେ ସୁଯୋଗ ବି ଅଛି, ହେଇ ବି ପାରିବ?
ତ ଦେଖନ୍ତୁ, ଏବେକାର ଯୁଗ ହେଉଛି ସୋସିଆଲ ମିଡ଼ିଆ ଯୁଗ। ଲୋକମାନେ ସୋସିଆଲ ମିଡ଼ିଆରେ ଦେଖିକି ଆକ୍ଟିଭ ହେଇକି ବି ସେଇ ହିସାବରେ ପ୍ରାର୍ଥୀ ଚୟନ କରିକି ବି ଭୋଟ ଦେଇ ଦେଉଛନ୍ତି। ପ୍ରଥମ ଏଟାକୁ କହିବାକୁ ଚାହୁଁଛି କି ମୁଁ, ଦେଖନ୍ତୁ, ଆପଣଙ୍କ ସୁବିଧା ଅସୁବିଧାରେ କିଏ ଛିଡ଼ା ହେଇପାରୁଛି, ସେମିତିଆ ନେତା ଦରକାର। ସେମିତିଆ ମନ୍ତ୍ରୀ ହେଲେ ଯାଇକି ଦେଶ ଆଗକୁ ଯିବ ଆଉ ଆମ ରାଜ୍ୟ ବି ଆଗକୁ ଯାଇପାରିବ। ସେଇ ହିସାବରେ ଓଡ଼ିଶାକୁ ବି ସେମିତି ପରିବର୍ତ୍ତନ କରିବାର ଅଛି।
ଛୋଟ ଛୋଟ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଏଠି ଛାତ୍ରୀମାନେ ବି ଆସିଲେଣି, ସେମାନେ ଅଛନ୍ତି। କେମିତି କଣ ଦେଖୁଛନ୍ତି, ଜଣେ ଅଭିନୟ ଜଗତରୁ ଆସୁଛି, ରାଜନୀତିରେ ପଶୁଛି, ଲୋକମାନେ ତାକୁ ଗ୍ରହଣ କରିଯାଉଛନ୍ତି, ଗ୍ରହଣ କରିବା ଉଚିତ ନା କରିବା ଅନୁଚିତ, କିଛି ସମୟ ଦେବା ଉଚିତ? ମୁଁ ଟିଭିକେ ସନ୍ଦର୍ଭରେ କହୁଛି, ବିଜୟଙ୍କ ସନ୍ଦର୍ଭରେ କହୁଛି, ତାମିଲନାଡୁ ପ୍ରସଙ୍ଗରେ କହୁଛି। ଜଣେ ଯଦି ଅଭିନୟ ଜଗତରୁ ରାଜନୀତିକୁ ଆସୁଛି, ଗ୍ରହଣ କରିନେବା ଆମେ? କଣ ଲାଗୁଛି, ସୁଯୋଗ ଦେବା ଉଚିତ ନା ଦେବା ଉଚିତ ନୁହେଁ? କଣ କହିବେ, ସୁଯୋଗ ଦେବା ଉଚିତ?
ଦେବା ଉଚିତ।
ଦେବା ଉଚିତ ଯୋଉମାନେ ରାଜନୀତିକୁ ଆସୁଛନ୍ତି। କିନ୍ତୁ ଆମେ ବିଜୟଙ୍କ କ୍ଷେତ୍ରରେ ଦେଖିଲେ ତାମିଲନାଡୁରେ ଗୋଟେ ଏକଜିଟ୍ ପୋଲ୍ କହୁଛି ସେ ସରକାର ବି ସେ ଗଢି ଦେଇ ପାରନ୍ତି। ଯଦି ସେ ସରକାର ପ୍ରକୃତରେ ଗଢି ଦଉଛନ୍ତି, ତାହେଲେ 24ରେ ଗୋଟେ ପାର୍ଟି ତିଆରି କଲେ 26ରେ ସରକାର ଗଢିଦେବେ। ବହୁତ କମ ସମୟ ହେଇଯାଉନି, ଆପଣଙ୍କୁ ଲାଗୁନି?
ଡେଫିନେଟଲି।
ଆଉ ଟିକେ ସମୟ ଦେବା ଉଚିତ? ମୁହଁ ଖୋଲି କୁହନ୍ତୁ। କିନ୍ତୁ କଥା ହଉଛି, ପିଲାମାନଙ୍କ ଭିତରେ ଆମେ ଦେଖୁଛେ ଯେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। ଏକ ତ ପିଲା କହୁଛନ୍ତି ଯେ ଜଣେ ଯଦି କାମ କରିବା ପାଇଁ ଚାହୁଁଛି ତାହେଲେ ତାକୁ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଆଉ କିଛି ପ୍ରତିକ୍ରିୟା ନେଇଯିବା। କଣ ଲାଗୁଛି ତମକୁ ଯେ ପ୍ରକୃତରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବି ସୁଯୋଗ ଦେଇଛେ, ଏମିତି ନୁହେଁ ଯେ ସୁଯୋଗ ଦେଇନେ ଆମ ନେତାମାନଙ୍କୁ, କିନ୍ତୁ ବଡ ଷ୍ଟ୍ରେଚରରେ ବା ପୁରା ରାଜ୍ୟକୁ ସମ୍ଭାଳିଲା ଭଳିଆ ଆମେ କେବେ ସୁଯୋଗ ସେମିତି ଆସିନି ବା ଆମେ ଦେଇନେ। କିନ୍ତୁ ତାମିଲନାଡୁରେ ସେମିତି ସୁଯୋଗ ପୂର୍ବରୁ ବି ସୃଷ୍ଟି ହେଇଛି। ଏବେ ଟିଭିକେ କ୍ଷେତ୍ରରେ, ବିଜୟଙ୍କ କ୍ଷେତ୍ରରେ ଆଉ ଥରେ ବି ସୃଷ୍ଟି ହେବା ପାଇଁ ଯାଉଛି।
ମୁଁ ପ୍ରଥମତଃ ଯଦି ବିଜୟ ଜିତନ୍ତି ତାହେଲେ ମୁଁ ତାଙ୍କୁ କଂଗ୍ରାଚୁଲେସନ କରିବି, କାହିଁକି ସେ ଯୋଉ ପ୍ରକାର ହିରୋଇଜମ ଦେଖେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇ ପ୍ରକାର ରାଜନୀତିରେ ବି ଦେଖାନ୍ତୁ। ଆଉ ତାମିଲନାଡୁରେ ସୋସିଆଲ ଡିଭାଇଡ ବହୁତ ଅଛି, ରିଚ୍ ବହୁତ ରିଚ୍ ଅଛନ୍ତି ଆଉ ପୁଅର ମାନେ ବି ବହୁତ ପୁଅର ଅଛନ୍ତି। କାହିଁକି ମୁଁ ତାମିଲନାଡୁରେ ପ୍ରାୟ 2-3 ମାସ ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଜଏନ୍ କରିଥିଲି। ସେଠି ମୁଁ ଦେଖିଛି ଯେ ଗରିବ ଲୋକମାନଙ୍କୁ ଯୋଉ ମେଡିକାଲ ଫେସିଲିଟି ଦିଆଯାଉଛି ପ୍ରାୟତଃ ବହୁତ ଲୋ ଗ୍ରେଡେଡର ଥିଲା। ସେଥିପାଇଁ ତାଙ୍କୁ ଯୋଉ ଲେଭେଲର ଲଭ୍ ବା ପ୍ରେମ କରନ୍ତି ତାମିଲନାଡୁର ଲୋକମାନେ, ହୁଏତ ତାଙ୍କୁ ବହୁତ ସପୋର୍ଟ କରନ୍ତି। ଆପଣମାନେ ଦେଖିଥିବେ ଯୋଉ ଷ୍ଟାମ୍ପିଡ ହେଇଥିଲା, କାହିଁକି ହେଇଥିଲା ନା ତାମିଲ ଆମର ଯୋଉ ବିଜୟଙ୍କର ବହୁତ ଅଛି, କିନ୍ତୁ ଖାଲି ଲୋକପ୍ରିୟତାର ଦେଖିକି ତ ଲୋକ ପଳେଇବେନି।
ଲୋକପ୍ରିୟତା ତାଙ୍କର ବହୁତ ଥିଲା। ପଲିଟିକ୍ସରେ କଣ କେବଳ ଲୋକପ୍ରିୟତା କାମ କରେ?
ଲୋକପ୍ରିୟତା ଖାଲି ମାନେ ଏବେ ରାହୁଲ ଗାନ୍ଧୀ ଅଛନ୍ତି କି ତାଙ୍କର ଲୋକପ୍ରିୟ କଣ ନାହିଁ କି? ଲୋକପ୍ରିୟତା ଅଛି, ହେଲେ ବି ତାଙ୍କୁ ଜିତେଇ ଦଉନାହାନ୍ତି କାହିଁକି? ସେଥିପାଇଁ ଆମର ବିଜୟ ଯାହା କରିଛନ୍ତି, ତାଙ୍କେ ଯୋଉ ଲେଭେଲର କନଫିଡେନ୍ସ ଦେଖେଇଛନ୍ତି ତାମିଲନାଡୁକୁ, କାହିଁକି ନା ଯଦି ସିଏ ଆସିବେ ତାମିଲନାଡୁକୁ ଦେଶର ନମ୍ବର 1 ଷ୍ଟେଟ୍ ବନେଇବେ ବୋଲି ଯୋଉ ବାଦା କରିଛନ୍ତି, ଯୋଉ ସିଂହ ଟାଇପର ତାଙ୍କେ ଅଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ଅଛି କି ତାଙ୍କ ରାଜ୍ୟରେ କରପସନକୁ ମୁକ୍ତ କରିବେ ଆଉ ଗଭର୍ଣ୍ଣମେଣ୍ଟର ଫେସିଲିଟିକୁ, ମାନେ ଯୋଉ ଏଜୁକେସନ ସିଷ୍ଟମକୁ ଡେଭଲପ।
ମାନେ ଆପଣ ଯୋଉ କଥା କହୁଛନ୍ତି ଯେ ତାଙ୍କର ପାଖରେ ଗୋଟେ ଚିନ୍ତାଧାରା ଅଛି, ଗୋଟେ ମାନସିକ
ମାନେ ଗୋଟେ ଲିଡରର ଗୋଟେ ଭିଜନ ଥାଏ, ଯାହାକି ଆମର ଯୋଉ ଓଡ଼ିଶା ପର୍ସପେକ୍ଟିଭରେ ଆପଣ ଯାହା କହୁଛନ୍ତି, ଅନୁଭବ ହୁଅନ୍ତୁ କି ସିଦ୍ଧାନ୍ତ ହୁଅନ୍ତୁ କି
ସେ ଜଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ହୁଏତ ଆସିଥାଇ ପାରନ୍ତି, କିନ୍ତୁ ନିଜସ୍ୱ ଗୋଟେ ମାନସିକତା ରଖିକିରି ଯେ ମୁଁ ଏଇଆ କରିବି, ସେଇଟା କରିନାହାନ୍ତି। ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀ ମାନେ ଉତ୍କଳ ୟୁନିଭର୍ସିଟିର। କଥା ହଉଛି ପୂଜା, ଯୋଉ କଥା ଆପଣ ପ୍ରଶ୍ନ ପଚାରୁଥିଲେ।
ସୁନନ୍ଦନ, ଜେନ୍ ଜି ସ୍ୱାଗତ କରୁଛନ୍ତି ଏଣ୍ଟରଟେନମେଣ୍ଟ ଜଗତରେ ସୁପରଷ୍ଟାରଙ୍କୁ ଏବଂ ଯୁବ ଚେହେରାଙ୍କୁ ଯେ ଏମାନେ ରାଜନୀତିକୁ ଆସିଲେ, ଅଭିନେତାମାନେ ରାଜନୀତିକୁ ଆସିଲେ, ଯୁବ ଚେହେରା ରାଜନୀତିକୁ ଆସିଲେ ହୁଏତ ପରିବର୍ତ୍ତନ ଦେଖିବ ଦେଶ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା।